ସ୍କୁଲରେ ଶିକ୍ଷକଙ୍କ ଉପରକୁ ଗୁଳି ଚଳାଇଲେ ଛାତ୍ର। ବୁଧବାର ଦିନ ଏପରି ଘଟଣା ଉତ୍ତରାଖଣ୍ଡର କାଶୀପୁରର ଏକ ଘରୋଇ ବିଦ୍ୟାଳୟରେ ଘଟିଛି। ନବମ ଶ୍ରେଣୀ ଛାତ୍ରର ଗୁଳି ଶିକ୍ଷକଙ୍କ କାନ୍ଧରେ ବାଜିଛି। ଏବେ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। କାଶୀପୁରର ଶ୍ରୀ ଗୁରୁନାନକ ସିନିୟର ସେକେଣ୍ଡାରୀ ସ୍କୁଲର ଫିଜିକ୍ସ ଶିକ୍ଷକ କୌଣସି କାରଣରୁ ଜଣେ ଛାତ୍ରକୁ ମଙ୍ଗଳବାର ଗାଳି କରିବା ସହ ଏକ ଚାପୁଡ଼ା ମାରିଥିଲେ। ଏହି ଘଟଣାକୁ ନେଇ ଛାତ୍ର ଜଣଙ୍କ ଟିଫିନ ବକ୍ସରେ ଲୁଚାଇ ଆଣିଥିବା ବନ୍ଧୁକରୁ ଉକ୍ତ ଶିକ୍ଷକଙ୍କୁ ପଛପଟୁ ଗୁଳିମାଡ଼ କରିଥିଲା। ଏହି ଘଟଣାର ପ୍ରତିବାଦର ଆଜି ସିବିଏସ୍ଇ ଶିକ୍ଷକମାନଙ୍କ ପକ୍ଷରୁ ସ୍କୁଲ ବନ୍ଦ ସହ ଶାନ୍ତି ମାର୍ଚ୍ଚ କରାଯାଇଛି। ତେବେ ଶିକ୍ଷକଙ୍କୁ ଛାତ୍ରଙ୍କ ଗୁଳିମାଡ଼, ଏଭଳି ଘଟଣା ଦେଖିବାକୁ ମିଳିଛି ଉତ୍ତରାଖଣ୍ଡର କାଶୀପୁରର ଏକ ଘରୋଇ ସ୍କୁଲରେ। ନବମ ଶ୍ରେଣୀ ଛାତ୍ରର ଗୁଳି ଶିକ୍ଷକଙ୍କ କାନ୍ଧରେ ବାଜିଛି। ଏବେ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। କାଶୀପୁରର ଶ୍ରୀ ଗୁରୁନାନକ ସିନିୟର ସେକେଣ୍ଡାରୀ ସ୍କୁଲର ଫିଜିକ୍ସ ଶିକ୍ଷକ କୌଣସି କାରଣରୁ ଜଣେ ଛାତ୍ରକୁ ମଙ୍ଗଳବାର ଗାଳି କରିବା ସହ ଏକ ଚାପୁଡ଼ା ମାରିଥିଲେ। ଏହି ଘଟଣାକୁ ନେଇ ଛାତ୍ର ଜଣକ ଟିଫିନ ବକ୍ସରେ ଲୁଚାଇ ଆଣିଥିବା ବନ୍ଧୁକରୁ ଉକ୍ତ ଶିକ୍ଷକଙ୍କୁ ପଛପଟୁ ଗୁଳିମାଡ଼ କରିଥିଲା। ଏହି ଘଟଣାର ପ୍ରତିବାଦରେ ଆଜି ସିବିଏସ୍ଇ ଶିକ୍ଷକମାନଙ୍କ ପକ୍ଷରୁ ସ୍କୁଲ ବନ୍ଦ ସହ ଶାନ୍ତିପୂର୍ଣ୍ଣ ମାର୍ଚ୍ଚ କରାଯାଇଛି। ତେବେ ସ୍କୁଲରେ ଶିକ୍ଷକଙ୍କ ଉପରକୁ ଗୁଳିମାଡ଼ କରିଛି ଛାତ୍ର। ବୁଧବାର ଦିନ ଏପରି ଘଟଣା ଉତ୍ତରାଖଣ୍ଡର କାଶୀପୁରର ଏକ ଘରୋଇ ବିଦ୍ୟାଳୟରେ ଘଟିଛି। ନବମ ଶ୍ରେଣୀ ଛାତ୍ରର ଗୁଳି ଶିକ୍ଷକଙ୍କ କାନ୍ଧରେ ବାଜିଛି। ଏବେ ଗୁରୁତର ଅବସ୍ଥାରେ ତାଙ୍କର ଚିକିତ୍ସା ଚାଲିଛି। କାଶୀପୁରର ଶ୍ରୀ ଗୁରୁନାନକ ସିନିୟର ସେକେଣ୍ଡାରୀ ସ୍କୁଲର ଫିଜିକ୍ସ ଶିକ୍ଷକ କୌଣସି କାରଣରୁ ଜଣେ ଛାତ୍ରଙ୍କୁ ମଙ୍ଗଳବାର ଗାଳି କରିବା ସହ ଏକ ଚାପୁଡ଼ା ମାରିଥିଲେ। ଏହି ଘଟଣାକୁ ନେଇ ଛାତ୍ର ଜଣଙ୍କ ଟିଫିନ ବକ୍ସରେ ଲୁଚାଇ ଆଣିଥିବା ବନ୍ଧୁକରୁ ଉକ୍ତ ଶିକ୍ଷକଙ୍କୁ ପଛପଟୁ ଗୁଳିମାଡ଼ କରିଥିଲା। ଏହି ଘଟଣାର ପ୍ରତିବାଦର ଆଜି ସିବିଏସ୍ଇ ଶିକ୍ଷକମାନଙ୍କ ପକ୍ଷରୁ ସ୍କୁଲ ବନ୍ଦ ସହ ଶାନ୍ତିପୂର୍ଣ୍ଣ ମାର୍ଚ୍ଚ କରାଯାଇଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।